ଇନଫର୍ମେସନ ଦିଆହେଇଛି ମୁଭିରେ, କମେଡି ବି ଅଛି, ଆକ୍ସନ ବି ଅଛି, ରୋମାନ୍ସ ଅଛି, ମୋଷ୍ଟଲି ସବୁ କିଛି ଅଛି। ତ ମାନେ ଓଡ଼ିଆ ମୁଭି ଫାଇନାଲି ଗ୍ରୋ କଲାଣି, ବହୁତ କିଛି ଆସିଗଲାଣି ଏବେ ଓଡ଼ିଆ ମୁଭିରେ।
ଆପଣଙ୍କୁ ଯଦି ଚାଷ କରିବା ପାଇଁ ଦିଆଯାଏ, ଆପଣ କୋଉ ଚାଷ କରିବେ?
ଦେଖ, ଚାଷ ମୋ ଦ୍ୱାରା ତ ସେଇଟା ହବନି, କିନ୍ତୁ ମୋ ବାବା ଗୋଟେ ଫାର୍ମର। ତ ଆମର ଅଲରେଡି ସବୁ ଜିନିଷରେ ଚାଷ କରାହଉଛି ଆମ ଘରେ, କିନ୍ତୁ ଆମେ ମାନେ ପାରିବାନି। ମତେ ଲାଗୁନି କି ଆମେ ମାନେ କେହି ବି ପାରିବା ସେ ଜିନିଷ, କାହିଁକିନା ମୁଁ ଦେଖିଛି ବହୁତ ମାନେ କଷ୍ଟକର ଜିନିଷ ଏଇଟା।
ଯଦି ଆମେ କହିବା ଯେ ଆମେ କରିବାନି, ତାହେଲେ କଣ ଇନଫ୍ଲୁଏନ୍ସ କରିବ?
ଇନଫ୍ଲୁଏନ୍ସର ମାନେ ମୁଁ କହିଲି କି ଯୋଉମାନେ କରୁଛନ୍ତି ତାଙ୍କୁ ରେସପେକ୍ଟ ଅଛି, କାହିଁକି ନା ଆକ୍ଚୁଆଲି କଷ୍ଟ କାମ ମୋ ଘରେ ହଉଛି। ମୁଁ ଦେଖିଛି ମୋ ବାବାଙ୍କୁ 2ଟା 3ଟା ନ ଖାନା ପିଇ କରିବାଟା। ସେଇଥିପାଇଁ ମୁଁ କହୁଛି ଯେ ସମସ୍ତେ କରିପାରିବେନି, ଆମ ଜେନେରେସନ ସ୍ପେଶାଲି, ବଟ୍ ହଁ, ଯଦି ଟ୍ରାଏ କରୁଛନ୍ତି ବହୁତ ଭଲ କଥା।
ଆଉ ନିହାତି କରିବା ବି ଦରକାର।
କରିବା ବି ଦରକାର, ହଁ, ଆଗକୁ ନହେଲେ ହବା।
ସେମାନେ ଯଦି ଉତ୍ପାଦନ ନ କରିବେ, ଆମେ ଭୋଜନ
ନିହାତି ଖାଇବାକୁ ମିଳିବନି ତାପରେ।
ଫିଲ୍ମ କେତେ କଣ ଭଲ ଲାଗିଲା ଆଉ କେତେ ଖରାପ ଲାଗିଲା?
ବହୁତ ହି ବଢିଆ ହେଇଛି, କିଛି ଖରାପ ଲାଗିନି ଏପର୍ଯ୍ୟନ୍ତ। ଆଣ୍ଡ ଆହୁରି ବି ଦେଖିବି, ଦେନ୍ ଆସିକି ଯଦି ଆଉ କିଛି ହେଲା କହିବି। ବହୁତ ହି ବଢିଆ ହେଇଛି।
ଫିଲ୍ମ ଏମିତି ହବା ଦରକାର ଯେମିତି ପାଞ୍ଚ ଜଣ ମଧ୍ୟ ସଜେଷ୍ଟ କରିବେ।
ନିହାତି, ମୁଁ ତ ବି ଯେମିତି ମୁଁ ଦେଖିଲି, ମୁଁ ମୋ ସାଙ୍ଗସାଥିରେ ସମସ୍ତଙ୍କୁ ସଜେଷ୍ଟ କରିବି, କାହିଁକିନା ବହୁତ ହି ବଢିଆ ହେଇଛି ମୁଭିଟା, ବହୁତ ହି ବଢିଆ ହେଇଛି।
ଏଇଟା ଏମିତି କହୁଛନ୍ତି?
ନାଇଁ, ମନରେ କହୁଛି। ଆଣ୍ଡ ଆକ୍ଚୁଆଲି ଓଡିଆ ମୁଭି ଏବେ ବହୁତ ଜାଦା ଗ୍ରୋ କଲାଣି, ବହୁତ ଇନଫର୍ମେଟିଭ ଅଛି। କାହିଁ କରିବେନି?
ଆପଣଙ୍କୁ ଲୋକ ବିଶ୍ୱାସ କରିବେ ଆପଣ?
ନିହାତି କରିବେ, ନିହାତି କରିବେ। ଆଉ ମୁଁ ସତ ହିଁ କହୁଛି ନା।
କାହିଁକି ବଢିଆ ହେଇଛି ବୋଲି ଲାଗୁଛି ଆପଣଙ୍କୁ?
କାହିଁକି ନା ଦେଖନ୍ତୁ, ଏକ ତ ଇନଫର୍ମେସନ ଅଛି ଚାଷକୁ ନେଇକି ଆଧରେ, ଆଣ୍ଡ ମୁଭିରେ ମୋଷ୍ଟଲି ସବୁ କିଛି ଅଛି। ମୁଁ ଯେମିତି କହିଲି କି କମେଡି ଦରକାର ଯୋଉ କମେଡି ଅଛି, ଆକ୍ସନ ଦରକାର ଆକ୍ସନ ଅଛି, ରୋମାନ୍ସ ଦରକାର, ଯାହା ବି ଦରକାର ସବୁ କିଛି ଅଛି। ମାନେ ତ କାହିଁକି ପସନ୍ଦ କରିବେନି? ନିହାତି।
ଟିକେ ଟିକେ କମିଥିଲେ ଭଲ ହେଇଥାନ୍ତା କି?
ନାଇଁ, କିଛି କମି ମାନେ ଏପର୍ଯ୍ୟନ୍ତ ତ ଠିକ ହିଁ ଅଛି, କମି କଣ ପାଇଁ କରିବେ?
ଟିକେଟର ରେଟ୍ ଟିକେ କମ।
ନାଇଁ, ଟିକଟ ବି ଠିକ ଅଛି। ମୁଭି ହିସାବରେ ଟିକଟ ରେଟ୍ ଠିକ ଅଛି।
ତାପରେ ବଢେଇ ଦେବା ଦରକାର।
ନାଇଁ, ବଢାନ୍ତୁନି, ସମସ୍ତେ ଆଫୋର୍ଡ କରିପାରିବେନି। Thank you.